ଅଫଲାଇନ ପରୀକ୍ଷାକୁ ବିରୋଧ, ହାତରେ ପ୍ଲାଏ କାର୍ଡ ଧରି ବିରୋଧ କଲେ ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଟିଟିଲାଗଡ଼ ସେକେଣ୍ଡାରୀ ମାଧ୍ୟମିକ ଶିକ୍ଷକ ପ୍ରତିଷ୍ଠାନରେ। ଟିଟିଲାଗଡ଼ ସି ଟି ସ୍କୁଲ ଭାବରେ ପରିଚିତ ଏହି ସ୍କୁଲ। ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ ଯେ ବର୍ତ୍ତମାନ ମହାମାରୀ କରୋନା ସମୟରେ ଲୋକେ ଘରୁ ବାହାରକୁ ବାହାରିବା ମାତ୍ରେ କରୋନାରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଥିବା ବେଳେ କେମିତି ଅଫଲାଇନରେ ପରୀକ୍ଷା ଦେବେ ବୋଲି କହିଛନ୍ତି। ଆଜି ସିଟି ସ୍କୁଲର ଛାତ୍ରଛାତ୍ରୀମାନେ ହାତରେ ପ୍ଲାଏ କାର୍ଡ ଧରି ସ୍କୁଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଅଫଲାଇନ ପରୀକ୍ଷା ବଦଳରେ ଅନଲାଇନ ପରୀକ୍ଷା ପାଇଁ ଦାବି କରିଛନ୍ତି। ଆସନ୍ତା ନଭେମ୍ବର ମାସ 4 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ DELED ପରୀକ୍ଷା କରିବା ପାଇଁ ସୂଚୀ ଜାରି ରହିଛି। ଛାତ୍ରଛାତ୍ରୀଙ୍କ କହିବା ଅନୁସାରେ ବିଏଡ୍ ପରୀକ୍ଷାର୍ଥୀମାନେ ଅନଲାଇନରେ ପରୀକ୍ଷା ଦେଇଥିବା ବେଳେ DELEDର ଛାତ୍ରଛାତ୍ରୀମାନଙ୍କ ପାଇଁ ରାଜ୍ୟ ସରକାର ଅଫଲାଇନ ପରୀକ୍ଷା ପାଇଁ ନୋଟିସ୍ ବାହାର କରିବାକୁ ନାପସନ୍ଦ କରିବା ସହ ପୁନଃ ବିଚାର କରି ଅନଲାଇନରେ ପରୀକ୍ଷା ଦେବା ପାଇଁ ନୋଟିସ୍ ଜାରି କରିବାକୁ ବା ବିଜ୍ଞପ୍ତି ପ୍ରକାଶ କରିବାକୁ ଦାବି କରିଛନ୍ତି। ସେହିପରି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଥିବା ଶିକ୍ଷକ ଶିକ୍ଷା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଫଲାଇନ ପରୀକ୍ଷାକୁ ବିରୋଧ କରିଛନ୍ତି। କାରଣ ପରୀକ୍ଷା ଗୋଟିଏ ଦିନର ନୁହେଁ, ଏହା ଦୀର୍ଘ 15 ଦିନ ଯାଏଁ ହେବ। ବାହାର ରାଜ୍ୟ ତଥା ବାହାର ଜିଲ୍ଲାରୁ ପରୀକ୍ଷାର୍ଥୀ ଆସିବାକୁ ଥିବା ବେଳେ ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଘର ମିଳିବା ମୁସ୍କିଲ। ତେବେ ଏହି ପରୀକ୍ଷା ଦୀର୍ଘ 15 ଦିନ ହେବାକୁ ଥିବା ବେଳେ ମଝିରେ କିଏ ଯଦି କରୋନା ପଜିଟିଭ ହୁଏ ଓ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲେ ସରକାର ଦାୟୀ ହେବେ କି? ଏଣୁ ଏହିସବୁ କାରଣ ପାଇଁ ସେମାନେ ଅଫଲାଇନ ପରୀକ୍ଷାକୁ ପ୍ରତିବାଦ କରୁଛନ୍ତି। ଯଦି ଅନଲାଇନ ପରୀକ୍ଷା ହେଲା ତ ହେଲା, ନହେଲେ ପରୀକ୍ଷା ବର୍ଜନ କରିବାକୁ କହିଛନ୍ତି ଛାତ୍ରଛାତ୍ରୀ। ବଲାଙ୍ଗୀରରୁ ରଶ୍ମିରଞ୍ଜନ ପଟେଲ, କୋକସରାରୁ ସନତ ପ୍ରଧାନୀ, କୋଣାର୍କ ନ୍ୟୁଜ୍।